ଦାଦନ ବୁହା ବସ୍ ସାଜିଛି ଟୁରିଷ୍ଟ ବସ୍। ପ୍ରଶାସନ ସବୁ ଜାଣି ଚୁପ୍। ଅନ୍ୟପଟେ ଦାଦନ ଦୁଃଖ ଥମିବ ବା କେମିତି? ଦାଦନ ଦୁଃଖ ଏବେ ସରକାରଙ୍କ ପାଇଁ ମୁଣ୍ଡବିନ୍ଧା ସାଜିଲାଣି। ତଥାପି ସରୁନି ଦାଦନ ଶ୍ରମିକଙ୍କ ବାହାର ରାଜ୍ୟକୁ ଚୋରା ଚାଲାଣ। ଓଡ଼ିଶାରୁ ଦାଦନ ଶ୍ରମିକ ନେବା ପାଇଁ ଓଡ଼ିଶା ଭିତରୁ ବୁଲୁଛି ଲକ୍ଜରୀ ଟୁରିଷ୍ଟ ବସ୍। ବସ୍ ବାହାରୁ ଦେଖିଲେ ଆପଣ ଜମାରୁ ଭାବିବେ ନାହିଁ ଯେ ଏହି ବସ୍ରେ ଯାଉଛନ୍ତି ଦାଦନ ଶ୍ରମିକ। ହଁ, ମିଛ ଲାଗିଲେ ବି ସତ। ଦାଦନଙ୍କ ପାଇଁ ବୁଲୁଛି ଟୁରିଷ୍ଟ ବସ୍। ବାହାର ରାଜ୍ୟରୁ ଆସୁଛି ଦାଦନ ବୁହା ଟୁରିଷ୍ଟ ବସ୍। ପ୍ରତ୍ୟେକ ଦିନ ସେହି ବସ୍ ଦେଇ ଯାଉଛନ୍ତି ଶହ ଶହ ଦାଦନ ଶ୍ରମିକ। ଯିଏ ଯାଉଛି କେରଳ, କିଏ ଯାଉଛି ତାମିଲନାଡ଼ୁ ତ କିଏ ଯାଉଛି ତ୍ରିପୁରା। ହଁ ଦର୍ଶକ ବନ୍ଧୁ, ଆପଣ ଯାହା ଦେଖୁଛନ୍ତି ତାହା ସମ୍ପୂର୍ଣ୍ଣ ସତ। ଦେଖନ୍ତୁ କିଭଳି ଏହି ବସ୍ ଭିତରେ ବସିଛନ୍ତି ଦାଦନ ଶ୍ରମିକ। ଦାଦନ ଶ୍ରମିକଙ୍କୁ ଫୁଲ୍ ମଦ ମାଂସ ଦେଇ ବାହାର ରାଜ୍ୟକୁ ଦାଦନ କରାଇବା ପାଇଁ ନେବାକୁ ଆସୁଛନ୍ତି ଏଜେଣ୍ଟ। ଗାଁକୁ ଗାଁ ବୁଲି ବୁଲି ଲୋକଙ୍କୁ ଖୋଜି ଖୋଜି ନେଉଛନ୍ତି ବାହାର ରାଜ୍ୟକୁ ଦାଦନ ଖଟାଇବା ପାଇଁ। ଏଭଳି ଦୃଶ୍ୟ ଆଜି ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କୋଷାଗୁଡ଼ା ସଦର ମହକୁମାଠାରେ। ଆଜି କୋଷାଗୁଡ଼ା ପ୍ରେସ୍ କ୍ଲବର ହାତରେ ଧରାପଡ଼ିଲା ସେଇ ଦାଦନ ବୁହା ଲକ୍ଜରୀ ବସ୍। ବସ୍ରେ ଯାଉଥିଲେ ମୋଟ 36 ଜଣ ଦାଦନ ଶ୍ରମିକ। କୋଷାଗୁଡ଼ା ପୋଲିସକୁ ଖବର ଦେଲା ପରେ ବସ୍କୁ କୋଷାଗୁଡ଼ା ଥାନାରେ ଅଟକ ରଖିଥିଲେ କୋଷାଗୁଡ଼ା ପୋଲିସ ପ୍ରଶାସନ। ତନାଘନା କରିବାରୁ ଜଣାପଡ଼ିଲା, ବସ୍ଟି ଟୁରିଷ୍ଟ ପରମିଟ୍ କରି ଓଡ଼ିଶାରୁ ଦାଦନ ବୋହୁଛି କେରଳ ରାଜ୍ୟକୁ। ତଦନ୍ତ ବେଳେ ବସ୍ ଭିତରେ ମୋଟ 36 ଜଣ ଯାତ୍ରୀ ଦାଦନ ଖଟିବାକୁ କେରଳ ରାଜ୍ୟକୁ ଯାଉଥିବା ସ୍ପଷ୍ଟ ହୋଇଥିଲା। 30 ଜଣ ପୁରୁଷ ଏବଂ 6 ଜଣ ମହିଳା ଭିତରୁ 2 ଜଣ ନାବାଳକ ରହିଥିବା ଦେଖିବାକୁ ମିଳିଛି। ସୂତ୍ରରୁ ଜଣାପଡ଼ିଛି ଯେ ଉକ୍ତ ବସ୍ଟି ସପ୍ତାହକୁ 2ରୁ 3 ଦିନ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବ୍ଲକକୁ ଯାଇ ଦାଦନ ବୁହା କାମରେ ନିୟୋଜିତ ରହିଛି। ବସ୍ରେ କାର୍ଯ୍ୟରତ ଡ୍ରାଇଭର ଖୁଦ୍ ଦାଦନ ବୁହା ଏଜେଣ୍ଟ ସାଜିଥିବା ଜଣାପଡ଼ିଛି। ବଡ଼ ପ୍ରଶ୍ନ, ଟୁରିଷ୍ଟ ବସ୍ ଦାଦନ ବୁହା ବସ୍ ସାଜିଛି, ପ୍ରଶାସନ ପାଖରେ ଖବର କେମିତି ନାହିଁ? ବର୍ତ୍ତମାନ ଜିଲ୍ଲା ଶ୍ରମ ଅଧିକାରୀ ଏଭଳି ବସ୍, ଟୁରିଷ୍ଟ ବସ୍ମାନଙ୍କ ଉପରେ ନଜର ରଖିବା ପାଇଁ ବିଶେଷ କୋଷାଗୁଡ଼ା ଅଞ୍ଚଳରୁ ବିଶେଷ ଦାବି ହେଉଥିବା ଦେଖିବାକୁ ମିଳିଛି। କୋଷାଗୁଡ଼ାର ଦିବ୍ୟ ଶିଆଲଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।
ଆଚ୍ଛା, ଯିଏ କଣ ନା ତମର?
ବାସନ୍ତୀ ମାଝୀ।
ଏ ବସ୍ ଯୋଉ ଯାଉଛ, କୋଉଠି ଯାଉଛ?
ତାମିଲନାଡୁ।
କୋଉ ଗାଁ ତମର?
ବିଜାପୁର।
ତାମିଲନାଡୁ କଣ କରୁଛ ଯାଇକି?
ସୂତା କମ୍ପାନୀରେ କାମ କରି ଯାଉଛି।
ସୂତା କମ୍ପାନୀ କାମ କରୁଛ?
ହଁ।
ନବରଙ୍ଗପୁର ଆମ। अच्छा माँ, क्या नाम है?
मेरा नाम सजनी सोरी है।
कहाँ से हो?
मैं छत्तीसगढ़ से हूँ।
ये जो बस में जा रहे थे, कहाँ से कहाँ तक जा रहे थे?
मैं तमिलनाडु।
तमिलनाडु जा रहे हो?
हाँ।
ये बस में?
हाँ।
तमिलनाडु में क्या काम करते हो?
मैं कपड़ा फैक्ट्री।
कपड़ा। ବାବୁ, ତୋର ନାଁ କାଇଁ ନା?
ମୋ ନାଁ ଟଙ୍କଧର।
କୋନ ଗାଁ?
ଏ ବଡ଼କୁନା।
କୋଷାଗୁଡ଼ା ବ୍ଲକ?
ହଁ।
କୋନ ଯିବି ଅଛି?
ଏଇ କେରଳ ଯିବି ଯେ।
କାଇଁ କେତେ?
ଏଇ କେରଳ ସେ ମୋର ଏ ଲାଟା ଚାଷବା ପାଇଁ, ସେ କାଇ କାଇ ଏ ଗଛ ପାଇଁ କାଇ କାଇ ସେ ଲଗେଇଥିଲେ, ଆମେ ଯିବୁ।
କାମ କରୁଛୁ?
ହଁ, କାମ କରୁଛି ଏମିତି।
ଲେବର କାମ?
ହଁ, ଲେବର କାମ କରୁଛି।
ଓଡ଼ିଶାରୁ।